ଶଙ୍କର ରାମଚନ୍ଦାନୀ ମହୋଦୟଙ୍କୁ ଆଜିକା ଏଇ କାର୍ଯ୍ୟକ୍ରମର ବିଶିଷ୍ଟତା ବା ଉଦ୍ଦେଶ୍ୟ ଜ୍ଞାପନ କରିବେ ଡକ୍ଟର ଶଙ୍କର ରାମଚନ୍ଦାନୀ ମହୋଦୟ।
ଜୟ ହିନ୍ଦ, ଜୟ ଭାରତ। ସମ୍ମାନନୀୟ ଆମ ଗୁରୁ ଶ୍ରୀମାନ ବାଞ୍ଛାନିଧି ପଣ୍ଡା ମହୋଦୟ, ଆମ ଏ ଅଞ୍ଚଳର ଜଣେ ବରିଷ୍ଠ ଏବଂ ଜଣେ ଖ୍ୟାତନାମା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଜୟନାରାୟଣ ତ୍ରିପାଠୀ ଆଜ୍ଞା, ସମ୍ମାନନୀୟ ପାଣିଗ୍ରାହୀ ଆଜ୍ଞା, ସମ୍ମାନନୀୟ ଭୋଇ ଆଜ୍ଞା, ସମ୍ମାନନୀୟ ମେହେର ଆଜ୍ଞା ତଥା ଉପସ୍ଥିତ ମୋଠୁ ଯେଉଁମାନେ ସମସ୍ତେ ବୟସରେ ଅଛନ୍ତି ତାଙ୍କୁ ମୋର ପ୍ରଣାମ। ଆଉ ଜଣେ ଛୋଟ ସ୍ନେହ। ଆକ୍ଚୁଆଲି ଆଜିର ଏଇ ଗୋଟିଏ ଆମେ ଯେଉଁ କରୁଛୁ, ଏହାର ବିଷୟ ହେଉଛି ନିଜେ ନିଜର ରକ୍ତଚାପ ଜାଣନ୍ତୁ, ନୋ your blood pressure. କାରଣ ମୁଁ ଜଣେ ଚିକିତ୍ସକ, ଯେତେବେଳେ ଭିମସାରକୁ ଆସିଥାନ୍ତି ରୋଗୀମାନେ
ବିପି ମେସିନ୍ ନେଇ ସାରିଲା ପରେ ଗୋଟେ ରେଜିଷ୍ଟର ଅଛେ, ନିଜେ ଯାଇକରି ରେଜିଷ୍ଟରରେ ନିଜର ନାଁ ଲେଖିବେ, ନିଜର ରେଜିଷ୍ଟରରେ।
ବର୍ତ୍ତମାନ ସମୟରେ ଦେଖିଲେ ନନ୍ କମ୍ୟୁନିକେବଲ୍ ଡିଜିଜ୍ ଭିତରେ ବ୍ରେନ୍ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ହେଉଛି ଦ୍ୱିତୀୟ ମୁଖ୍ୟ କାରଣ ମୃତ୍ୟୁର, ଆକ୍ସିଡେଣ୍ଟ ମୃତ୍ୟୁ। ତ ତାକୁ ଦେଖିକିରି ଯେହେତୁ ଆମର ଗ୍ରାମାଞ୍ଚଳ ଲୋକମାନେ, ଯେଉଁମାନେ ଚାଷୀ ବର୍ଗ ଲୋକ ଅଛନ୍ତି, ଯେଉଁମାନେ ଶିଳ୍ପୀ ବା ଶ୍ରମିକ ବର୍ଗ ଲୋକ, ସେମାନେ ନିଜର ରକ୍ତଚାପ ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଭିମସାରକୁ ଆସନ୍ତି କିମ୍ବା ଗୋଟେ ବର୍ଷିକିଆ ହସ୍ପିଟାଲକୁ ଆସନ୍ତି, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଆଟାକ୍ ଆସୁଛନ୍ତି। ତ ମୋ କହିବା କଥା କି ତାର ମୁଖ୍ୟ କାରଣ ହେଉଛି ଡାଇବେଟିସ୍ ଏବଂ ହାଇପରଟେନସନ୍, ଦୁଇଟା ଗୋଟେ ମୁଖ୍ୟ କାରଣ। ତ ବର୍ତ୍ତମାନ ଆମେ ଯଦି prevention is always better than cure, ଆମେ ରୋଗ କାହିଁକି ହେଉଛି ତାକୁ ନ ହେବା ବ୍ୟବସ୍ଥା କରିବା, ତାହେଲେ ବେଟର୍। ତ ସେଇ ଦୃଷ୍ଟିରୁ ପ୍ରାଥମିକ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଏବଂ ଯେଉଁଗୁଡ଼ା ସ୍ୱାସ୍ଥ୍ୟ ସେବା ଅପହଞ୍ଚ ଏରିଆରେ ପ୍ରଥମେ ରକ୍ତଚାପ ମେସିନ୍ ଦେଇକି ସେଠି କିଛି ଲୋକଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯଦ୍ୱାରା ସେମାନେ ତାଙ୍କ ରକ୍ତଚାପ ମାପିବେ ଏବଂ ଯାହାର ରକ୍ତଚାପ ଅଧିକ ଥିବ ତାଙ୍କୁ ନିକଟସ୍ଥ ଡାକ୍ତରଖାନା କିମ୍ବା ଅନ୍ୟାନ୍ୟ କୌଣସି ଡାକ୍ତରଙ୍କ ପାଖକୁ ଆମେ ରେଫର୍ କରିବୁ, ଯଦ୍ୱାରା କି ଗୋଟେ ଅମୂଲ୍ୟ ଜୀବନ ବଞ୍ଚାଯାଇପାରିବ। କାରଣ ଲୋକ ତାଙ୍କ ଭିତରେ ସଚେତନ ନାହାନ୍ତି। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଏହା 25ଟା ଗ୍ରାମ ପଞ୍ଚାୟତକୁ ଦିଆଯିବ। ପରବର୍ତ୍ତୀ ସମୟରେ ଆମର ଏହା 100ଟା ଗ୍ରାମକୁ ଦିଆଯିବ ଏବଂ ସାରା ଓଡ଼ିଶାରେ ଏହି ଅଭିଯାନଟା ଆରମ୍ଭ ହେବ। ଏହି ଅଭିଯାନଟା ହେଉଛି ଆପଣ ଆପଣଙ୍କ ରକ୍ତଚାପ ଜାଣନ୍ତୁ। ଏହି ଅଭିଯାନଟା ଆଜିଠୁ ଆରମ୍ଭ ହୋଇଛି। ଆନୁଷ୍ଠାନିକ ଭାବରେ ବାଞ୍ଛାନିଧି ପଣ୍ଡାଙ୍କ ଦ୍ୱାରା ଏହା ମାନେ ତାଙ୍କ ହାତରେ କରକଲମରେ ଏହା ଉଦ୍ଘାଟିତ ହୋଇଛି ଏବଂ ଏହା କେବଳ ଗୋଟେ ପ୍ରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନିଆଯିବ।